ଆପଣ ଭିତରେ କେମିତି ପଶିଲେ?
ଆଗେ ଟେକିକି ପୁରେଇ ଦେଲେ ପୁରା ଭିତରେ ଠେଲା ପେଲା କରିକିରି।
କଣ କହିବେ କୁହନ୍ତୁ।
ଏଇଠି ଥର୍ଡ ଡିଗ୍ରୀ କରୁଛନ୍ତି, ପୋଲିସ ଘେରିକିରି ଥର୍ଡ ଡିଗ୍ରୀ ଚଲେଇଛନ୍ତି। ଏଇଠି ଯିଏ ଦୋଷୀ ତାକୁ ଖସିବାକୁ ଦଉଛନ୍ତି, ସିଏ ଖସି ଯାଇକିରି ଆଜି ରାସ୍ତାରେ ବୁଲୁଛି।
ଆପଣଙ୍କ ସହିତ କଣ କରିଛନ୍ତି?
ଏପଟୁ ଯିବାର ବାଟ ହିଁ ନାହିଁ ଆଜ୍ଞା।
ମ୍ୟାଡାମ, ଆପଣଙ୍କ ସହିତ
ବ୍ୟାରିକେଡଟା ଖୋଲିଲେ ତ ମୁଁ ଭଦ୍ରଲୋକ ଭଳିଆ ଯିବି।
ମ୍ୟାଡାମ, କଣ କରିଛନ୍ତି ଆପଣଙ୍କ ସହିତ?
ଏଠି ଦେଖନ୍ତୁ କଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି ଏଠି କହୁଣୀରେ ମାରିକିରି, ଏଠି ମାରିକିରି। ଏଠି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆପଣଙ୍କର ଏଇଠି ଭିତରେ ରଖିଛନ୍ତି
ଦେଖନ୍ତୁ, ଏ ଶାଢୀ ପୁରା ଚିରିଛି। ମୁଁ କଳେ ବଳେ କୌଶଳ ଏମିତି ଲଜ୍ଜା ବଞ୍ଚେଇକିରି ଏଠି ବସିଛି ମୁଁ। କେମିତି ଶାଢୀକୁ ଫାଡିଛନ୍ତି ଦେଖନ୍ତୁ।
ଆପଣ ଆ ଭିତରେ ପଶିଲେ?
ଇଏ ହେଲା ମହିଳାଙ୍କୁ ସମ୍ମାନ ଏଇ ରାଜ୍ୟରେ।
ଆପଣ ଆ ଭିତରେ କେମିତି ପଶିଲେ?
ଆଗେ ଟେକିକି ପୁରେଇ ଦେଲେ ପୁରା ୟା ଭିତରେ ଠେଲା ପେଲା କରିକିରି ଘେରିକିରି ସଂଘବଦ୍ଧ ଭାବରେ ଏଇଠି ଆକ୍ରମଣ କରିବେ ବୋଲି ୟା ଭିତରେ ପୁରେଇଲେ।
କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ ମ୍ୟାଡାମ? କିଏ ପୁରେଇଲେ?
ଏଇଠି ଯିବାର ବାଟ ନାହିଁ। ଏଇଟା ଖୋଲନ୍ତୁ, ମୁଁ ଯିବି। ସେତେବେଳଠୁ ସେଇଆ କହୁଛି ମୁଁ, ଏଟା ଖୋଲନ୍ତୁ, ମୁଁ ବାହାରିକି ଯିବି ବୋଲି।
ମ୍ୟାଡାମ, ଆ ଭିତରେ କିଏ ପୁରେଇଲେ?
ଆଜ୍ଞା, ସେ ଯୋଉ ପୋଲିସ ମାନେ ସାବାସୀ ନବା ପାଇଁ କି ଗବ୍ବର खुश होगा, शाबाशी देगा, बीजेपी वालों को अंदर कर दिया, गोविंद साहू को जाने दिया, दिव्य शंकर मिश्र को रेड कारपेट देके welcome कर रहे हो, ସେଇ ପୋଲିସ ମାନେ ୟାର ଭିତରେ ପୁରେଇକି ଆମ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯିଏ ଅପରାଧୀ ସେ ତାଙ୍କର ଖୋଲେଆମ ବୁଲୁଛନ୍ତି। ଏଇଟା ଚାଲିଛି ଏ ସରକାରରେ। ହେଲେ ଏଇଟା ଆମେ ଯିବୁ, ସେଟା ବାରମ୍ବାର କୁହାହଉଛି। ଆପଣ ଏଇଠି ଚାପିକିରି 100 ଜଣ ପୋଲିସ ଆକ୍ରମଣ ମୋ ଉପରେ କଲେ କଣଟା ହବ? ଆଁ? ମୁଖ୍ୟ ଅପରାଧୀକୁ ଗିରଫ କରିବାର କ୍ଷମତା ନାହିଁ ଆପଣଙ୍କର। ଏ ସୋବାଜି କଣ ପାଇଁ ଓଡ଼ିଶାବାସୀ? ଆମ ହାତରେ ତ କିଛି ଅସ୍ତ୍ର ନାହିଁ, କିଛି ଧରିକି ଆସିନୁ, କାହାକୁ ଆକ୍ରମଣ କରୁନୁ। ଏ କାହିଁ ମହିଳା ପୋଲିସ ମାନେ ନଖ ମାରୁଛନ୍ତି ଆମକୁ? କି ଟ୍ରେନିଂ ଦିଆହଉଛି ତାଙ୍କ ପୋଲିସ କଲେଜରେ? ହଁ? କି ଟ୍ରେନିଂ ଦିଆହଉଛି? ନଖ ମାରିବ କି ଆମ ଦେହରେ? ହଁ? ନାଇଁ, ଭିଡା ଭିଡି ନାହିଁ ଆଜ୍ଞା। ଏଇ ଏମିତି କରାହଉଥିଲା, ଏମିତି କରାହଉଥିଲା। ଆମେ ତ କିଛି ଆଣିନୁ ଅସ୍ତ୍ର, ମୁଁ କଣ କରି ପକେଇବି? ଶାଢୀ ଫାଡି ଚିରି ଖଣ୍ଡିଆ ଖାବରା କରିକିରି କଣ ଏଇଠି କଣ ହେଇଛି ଦେଖିଲ? ପୋଡୁଛି ଏବେ। କଣ ହେଇଛି? ଏତେ ଅସଭ୍ୟ ହୁଅ ନାହିଁ। ଇଏ ଦେଖନ୍ତୁ, ଦେଖନ୍ତୁ, ତାରି ଭିତରେ ଏଇଥିରେ ଆମକୁ କେଞ୍ଚୁଥିଲେ ଦେଖନ୍ତୁ।
କିଏ କାହାକୁ ଦେଖିଲେ କୋଉ
ଏଇ ପଞ୍ଝାଟା ଯାକ ଏମାନଙ୍କୁ କହିଲେ କଣ ହବ? ଏମାନେ ପରା ସରଦାର ଖୁସ ହୋଗା ସାବାସୀ ଦେବା ଲାଗି ଏଠି ଠିଆ ହେଇଛନ୍ତି।